ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 March 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 12 March 2021ର important current affairs question answer video. ପ୍ରଥମ question, which of the following days is celebrated every year on the second Thursday of March? ନିମ୍ନଲିଖିତ ମାନଙ୍କରୁ କେଉଁ ଦିବସ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଦ୍ୱିତୀୟ ଗୁରୁବାର ଦିନ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱାର୍ଲଡ କିଡନୀ ଡେ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ବିଶ୍ୱ କିଡନୀ ଦିବସ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ଦିନ ପାଳନ କରାଯାଇଥାଏ। ତେବେ 2021ରେ ଏହି ଦିବସ 11 ମାର୍ଚ୍ଚରେ ପାଳନ କରାଯାଇଥିଲା ଏବଂ ଏହି ଦିବସର ଥିମ୍ ଥିଲା "Living well with kidney disease". "Living well with kidney disease" was the theme of the World Kidney Day 2021. ତେବେ ଏଇ ଯେଉଁ କିଡନୀ ଦିବସ ପାଳନ କରାଯାଉଛି, ବିଶ୍ୱ କିଡନୀ ଦିବସ, ଏହି ଦିବସର ଉଦ୍ଦେଶ୍ୟ ହେଉଛି କିଡନୀର ମହତ୍ତ୍ୱ ବିଷୟରେ ଜାଗୃତତା ବଢ଼ାଇବା ଏବଂ ସମଗ୍ର ଦୁନିଆରେ କିଡନୀର ଯେଉଁ ରୋଗ ହେଉଛି ଏବଂ ଏହା ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟାର ବାରମ୍ବାରତା ଏବଂ ପ୍ରଭାବକୁ କମ୍ କରିବା। ତେବେ ସମଗ୍ର ଦୁନିଆରେ 10% ଜନସଂଖ୍ୟା କ୍ରୋନିକ୍ କିଡନୀ ରୋଗ ବା CKD, ତାକୁ କୁହାଯାଏ କ୍ରୋନିକ୍ କିଡନୀ ଡିଜିଜ୍ରେ ପ୍ରଭାବିତ ଅଛନ୍ତି ଏବଂ ସମଗ୍ର ଦୁନିଆରେ 2 ମିଲିୟନରୁ ଅଧିକ ଲୋକ ଡାୟାଲିସିସ୍ ଦ୍ୱାରା କିମ୍ବା ଏକ କିଡନୀ ପ୍ରତ୍ୟାରୋପଣର ଯେଉଁ ଚିକିତ୍ସା ପ୍ରାପ୍ତ କରୁଅଛନ୍ତି। ତେବେ ୱାର୍ଲଡ କିଡନୀ ଡେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ଦିନ ପାଳନ କରାଯାଇଥାଏ। ତେବେ 2021ରେ ଯେଉଁ ପାଳନ କରାଯାଇଥିଲା, ତାହା 11 ମାର୍ଚ୍ଚରେ ସେ ଦିବସଟି ଆପଣଙ୍କର ସେଲିବ୍ରେଟ୍ କରାଯାଇଥିଲା ଏବଂ ଥିମ୍ ଥିଲା "Living well with kidney disease". Question number 2. The Indian Navy commissioned Scorpene class submarine INS Karanj in March 2021. This is which number submarine of a Scorpene class? March 2021ରେ ଭାରତୀୟ ନୌସେନା ସ୍କର୍ପେନ୍ ଶ୍ରେଣୀର ବୁଡ଼ାଜାହାଜ INS କରଞ୍ଜର ସ୍ଥାପନା କଲେ। ତେବେ ଏହା ସ୍କର୍ପେନ୍ ଶ୍ରେଣୀର କେତେତମ ବୁଡ଼ାଜାହାଜ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଥର୍ଡ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। 10 ମାର୍ଚ୍ଚ 2021ରେ ସ୍କର୍ପେନ୍ ଶ୍ରେଣୀର ବୁଡ଼ାଜାହାଜ INS Karanj ଭାରତୀୟ ନୌସେନାରେ ସାମିଲ ହୋଇଗଲା। ତେବେ ଏହା ନିଜର ଶ୍ରେଣୀର ତୃତୀୟ ବୁଡ଼ାଜାହାଜ ଅଟେ। ସାମିଲ ହେବା ପୂର୍ବରୁ ଏହା 100ରୁ ଅଧିକ ଦିନ ପର୍ଯ୍ୟନ୍ତ ପରୀକ୍ଷଣର ଅଧୀନ ଥିଲା। INS କରଞ୍ଜର ଲମ୍ବା ହେଉଛି 65 ମିଟରରୁ ଅଧିକ ଏବଂ ଏହାର ନିର୍ମାଣ ସାର୍ବଜନିକ କ୍ଷେତ୍ରର ଜାହାଜ ନିର୍ମାତା ମଝାଗାଁଓ ଡକ୍ ଲିମିଟେଡ୍ MDLରେ French company Direction des Construction Navale DCNSର ସହଯୋଗରେ କରାଯାଇଥିଲା। Question number 3. Anshuman Singh passed away in March 2021. He was related to which of the following fields? Anshuman ସିଂଙ୍କର March 2021ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଲିଟିକ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ରାଜସ୍ଥାନ ପୂର୍ବ ରାଜ୍ୟପାଳ ଅଂଶୁମାନ ସିଂଙ୍କର ମାର୍ଚ୍ଚ 2021ରେ ମୃତ୍ୟୁ ହୋଇଗଲା। ଅଂଶୁମାନ ସିଂ ଏକ ଅବସରପ୍ରାପ୍ତ ବିଚାରପତି ଥିଲେ, ଯିଏକି ଜାନୁଆରୀ 1999ରୁ 2003 ପର୍ଯ୍ୟନ୍ତ ରାଜସ୍ଥାନ ରାଜ୍ୟପାଳ ରୂପରେ କାର୍ଯ୍ୟ କରିଥିଲେ। ତାଙ୍କର ଜନ୍ମ 1935 ମସିହାରେ ଇଲାହାବାଦଠାରେ ହେଇଥିଲା ଏବଂ ସେ କଳା ଏବଂ ଆଇନର ଅଧ୍ୟୟନ ମଧ୍ୟ କରିଥିଲେ। ତାଙ୍କୁ 1998ରେ ଗୁଜୁରାଟ ରାଜ୍ୟର ରାଜ୍ୟପାଳ ରୂପରେ ନିଯୁକ୍ତ କରାଯାଇଥିଲା। ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲୋତ, ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ର। ରାଜସ୍ଥାନର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। Question number 4. Indian Navy appointed how many women officer on board in its warship? ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ଭାରତୀୟ ନୌସେନା କେତେ ଜଣ ମହିଳା ଅଧିକାରୀମାନଙ୍କୁ ତାଙ୍କର ଯୁଦ୍ଧପୋତରେ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ଭାରତୀୟ ନୌସେନା 3 ଦଶକ ପରେ ନିଜର ଯୁଦ୍ଧପୋତରେ ଚାରିଜଣ ମହିଳା ଅଧିକାରୀମାନଙ୍କୁ ନିଯୁକ୍ତ କଲା। ତେବେ ସେମାନଙ୍କ ମଧ୍ୟରୁ ଦୁଇ ବିମାନବାହକ ପୋତ INS ବିକ୍ରମାଦିତ୍ୟରେ ନିୟୋଜିତ କରାଯାଇଛନ୍ତି, ଯେବେକି ଦୁଇ ଭାରତୀୟ ନୌସେନାର ଟ୍ୟାଙ୍କର ଜାହାଜ INS ଶକ୍ତିରେ ନିୟୋଜିତ କରାଯାଇଅଛନ୍ତି। ତେବେ ଲାଷ୍ଟ ଟାଇମ୍ ପାଇଁ 1998ରେ ମହିଳା ଅଧିକାରୀ ଯୁଦ୍ଧପୋତରେ ନିୟୋଜିତ କରାଯାଇଥିଲେ। Question number 5. With which country is India conducting a joint exercise named Dustlik in March 2021 in Chaubatia near Ranikhet in Uttarakhand? ଉତ୍ତରାଖଣ୍ଡର ରାନୀକ୍ଷେତ ପାଖରେ ଚୌବାଟିଆ ଠାରେ ମାର୍ଚ୍ଚ 2021ରେ ଭାରତ ନିମ୍ନଲିଖିତମାନଙ୍କ କେଉଁ ଦେଶ ସହିତ ଡଷ୍ଟଲିକ୍ ନାମକ ଏକ ସଂଯୁକ୍ତ ଅଭ୍ୟାସ ଆୟୋଜିତ କରୁଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉଜବେକିସ୍ତାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତ ଏବଂ ଉଜବେକିସ୍ତାନର ସେନା 9 ଏବଂ 21 ମାର୍ଚ୍ଚ 2021ରେ ଉତ୍ତରାଖଣ୍ଡର ରାନୀକ୍ଷେତ ପାଖରେ ଚୌବାଟିଆଠାରେ ଏକ ସଂଯୁକ୍ତ ଅଭ୍ୟାସ କରୁଅଛନ୍ତି। ତେବେ ଏହି ଅଭ୍ୟାସ ଡଷ୍ଟଲିକ୍ର ଦ୍ୱିତୀୟ ସଂସ୍କରଣର ଉଦ୍ଦେଶ୍ୟ ପାହାଡ଼ି ଗ୍ରାମୀଣ ଏବଂ ସହରୀ ପରିଦୃଶ୍ୟରେ ସଂଯୁକ୍ତ ଆତଙ୍କବାଦ ବିରୋଧୀ ଅଭିଯାନକୁ ରୂପରେଖା ଦେବା। ତେବେ ଭାରତୀୟ ସେନାର ପ୍ରତିନିଧିତ୍ୱ 13 କୁମାଉଁ ଦ୍ୱାରା କରାଯାଉଅଛି ଏବଂ ଯାହା ଯିଏକି ରେଜାଙ୍ଗଲା ବାଟାଲିୟନ ରୂପରେ ଜଣାଯାଇଥାଏ। ଉଜବେକିସ୍ତାନର ରାଜଧାନୀ ହେଉଛି ତାସ୍କେଣ୍ଟ, ପ୍ରଚଳିତ ମୁଦ୍ରା ହେଉଛି ଉଜବେକିସ୍ତାନ ସୋମ୍ ଏବଂ ଉଜବେକିସ୍ତାନ ବର୍ତ୍ତମାନ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଅଛନ୍ତି ସାଉକତ ମିର୍ଜିଜୋଏଭ। Question number 6. Who among the following will be honored with an award by the International Federation of Film Archives, FIAF? ନିମ୍ନଲିଖିତମାନଙ୍କ କାହାକୁ ଅନ୍ତରାଷ୍ଟ୍ରୀୟ Federation of Film Archives, FIAF ଦ୍ୱାରା ଏକ ପୁରସ୍କାରରେ ସମ୍ମାନିତ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅମିତାଭ ବଚ୍ଚନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଅମିତାଭ ବଚ୍ଚନଙ୍କୁ International Federation of Film Archives, FIAF ଦ୍ୱାରା ଏକ ପୁରସ୍କାରରେ ସମ୍ମାନିତ କରାଯିବ। ଅନୁଭବୀ ଅଭିନେତା ଦୁନିଆର ଫିଲ୍ମ ଐତିହ୍ୟର ସଂରକ୍ଷଣ ପାଇଁ ନିଜର ସମର୍ପଣ ଏବଂ ଯୋଗଦାନ ପାଇଁ FIAF ପୁରସ୍କାର ସହିତ ସମ୍ମାନିତ ହେବା ବାଲା ପ୍ରଥମ ଭାରତୀୟ ସିନେମା ବ୍ୟକ୍ତିତ୍ୱ ହେବେ। ତେବେ ତାଙ୍କୁ 19 ମାର୍ଚ୍ଚ 2021ରେ ହେବାକୁ ଥିବା ଏକ ଆଭାସୀ ପ୍ରଦର୍ଶନ ସମୟରେ ଏହି ପୁରସ୍କାର ପ୍ରଦାନ କରାଯିବ। Question number 7. The final of the ICC Test Championship between India and which country will be held in a biosecure bubble at the Hampshire Bowl in Southampton? Bharat ଏବଂ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ମଧ୍ୟରେ ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ସାଉଥାମ୍ପଟନର ହାମ୍ପସାୟାର ବାଉଲରେ ଜୈବ ସୁରକ୍ଷିତ ବବଲ ମଧ୍ୟରେ ଖେଳାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନ୍ୟୁଜିଲ୍ୟାଣ୍ଡ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ସାଉଥାମ୍ପଟନର ହାମ୍ପସାୟାର ବାଉଲଠାରେ ଜୈବ ସୁରକ୍ଷିତ ବବଲ ମଧ୍ୟରେ ଖେଳାଯିବ। ତେବେ England and Wales Cricket Board, ECB ସହିତ ବିଚାର ବିମର୍ଶ କରିବା ପରେ ICC board ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଅଛି। ତେବେ ନିକଟରେ ସମାପ୍ତ ହୋଇଥିବା ଟେଷ୍ଟ ସିରିଜରେ ଇଂଲଣ୍ଡକୁ 3-1ରେ ହରାଇକି ଭାରତ ଫାଇନାଲ ପାଇଁ କ୍ୱାଲିଫାଏ କରିଥିଲା। ଏହା ପୂର୍ବରୁ ନ୍ୟୁଜିଲ୍ୟାଣ୍ଡ ଏହି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଆଗରୁ କ୍ୱାଲିଫାଏ କରିସାରିଛି। ତେବେ ଲାଟେଷ୍ଟ ରାଙ୍କିଙ୍ଗ ଅନୁସାରେ ଭାରତ ବର୍ତ୍ତମାନ ଟେଷ୍ଟରେ ନମ୍ବର 1 ଟିମ୍ ଏବଂ ୱାନ୍ ଡେ ଇଣ୍ଟରନ୍ୟାସନାଲ ମଧ୍ୟ ନମ୍ବର 1 ଟିମ୍ ସ୍ଥାନ ପାଇଛି। ସେହିପରି T20 international ରାଙ୍କିଙ୍ଗରେ ମଧ୍ୟ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ବିଷୟରେ ଯଦି ଆଲୋଚନା କରାଯାଏ, ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍, ପ୍ରଚଳିତ ମୁଦ୍ରା ହେଉଛି ନ୍ୟୁଜିଲାଣ୍ଡ ଡଲାର। ନ୍ୟୁଜିଲାଣ୍ଡର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଜେସିଣ୍ଡା ଆର୍ଡର୍ନ ଏବଂ ତାଙ୍କର ରାଷ୍ଟ୍ରୀୟ ଖେଳ ହେଉଛି rugby. Question number 8. Who among the following has been appointed as Wipro's Chief Executive Officer for Europe Business? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ୟୁରୋପ ବିଜନେସ୍ ପାଇଁ ୱିପ୍ରୋର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପିୟର ବ୍ରୁନୋ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। IT ସେବା ଫର୍ମ ୱିପ୍ରୋ 10 ମାର୍ଚ୍ଚ 2021ରେ ପିୟର ବ୍ରୁନୋକୁ ନିଜର ୟୁରୋପୀୟ ପରିଚାଳନାର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ନିଯୁକ୍ତ କଲା। ପିୟର ବ୍ରୁନୋ ଡିକ୍ସି ଟେକ୍ନୋଲୋଜିଜରେ ୱିପ୍ରୋରେ ସାମିଲ ହୋଇଥିଲେ, ଯେଉଁଠାରେ ସେ ଦକ୍ଷିଣ ୟୁରୋପର ଉପାଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଥିଲେ। ବ୍ରୁନୋ ୟୁରୋପ ମାନେ ସମଗ୍ର ୟୁରୋପରେ ଛଅଟି ଅଲଗା ଅଲଗା କ୍ଷେତ୍ର ପାଇଁ ୱିପ୍ରୋର କାରବାରର ନେତୃତ୍ୱ କରିବେ। Question number 9. The world's largest floating solar energy project is coming up in which state of India? ଦୁନିଆର ସବୁଠୁ ବଡ଼ ଭାସୁଥିବା ସୌର ଉର୍ଜା ପରିଚାଳନା ଭାରତର କେଉଁ ରାଜ୍ୟରେ ବର୍ତ୍ତମାନ ପ୍ରସ୍ତୁତ ହେଉଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ମଧ୍ୟପ୍ରଦେଶର ଖଣ୍ଡୱା ଜିଲ୍ଲାର ନର୍ମଦା ନଦୀ ଉପରେ ଓଙ୍କାରେଶ୍ୱର ଡ୍ୟାମ୍ରେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଥିବା ଦୁନିଆର ସବୁଠୁ ବଡ଼ 600 ମେଗାୱାଟର ସୌର ଶକ୍ତି ପରିଯୋଜନା ବର୍ଷ 2022-23 ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ କରିବା ଆରମ୍ଭ କରିଦେବ। ତେବେ ଏହି ପରିଯୋଜନାରେ ଅନୁମାନିତ ନିବେଶ 3000 କୋଟି ଟଙ୍କା କରାଯାଇଅଛି। ଅନ୍ତରାଷ୍ଟ୍ରୀୟ ଅର୍ଥ ନିଗମ, ବିଶ୍ୱ ବ୍ୟାଙ୍କ ଏବଂ ପାୱାର ଗ୍ରିଡ୍ ଏଥିପାଇଁ ସହାୟତା ପ୍ରଦାନ କରିବା ପାଇଁ ସୈଦ୍ଧାନ୍ତିକ ସହମତି ପ୍ରଦାନ କରିଅଛନ୍ତି। ମଧ୍ୟପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 52। ରାଜକୀୟ ପଶୁ ହେଉଛି ମଧ୍ୟପ୍ରଦେଶର ବାରସିଂହ। ମଧ୍ୟପ୍ରଦେଶରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ବାଣସାଗର ଡ୍ୟାମ୍, ଯେଉଁଟାକି ସୋନ ରିଭର ଉପରେ ଅବସ୍ଥିତ ଅଟେ। ଭୀମଗଡ଼ ଡ୍ୟାମ୍ ବେନଗଙ୍ଗା ରିଭର ଉପରେ ଅବସ୍ଥିତ ଅଟେ। ଗାନ୍ଧୀସାଗର ଡ୍ୟାମ୍ ଚମ୍ବଲ ରିଭର ଉପରେ ଅବସ୍ଥିତ ଅଟେ। ଇନ୍ଦିରା ସାଗର ଡ୍ୟାମ୍ ନର୍ମଦା ରିଭର ଉପରେ ଅବସ୍ଥିତ ଅଟେ ଏବଂ ଓଙ୍କାରେଶ୍ୱର ଡ୍ୟାମ୍ ନର୍ମଦା ରିଭର ଉପରେ ମଧ୍ୟ ଅବସ୍ଥିତ ଅଟେ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। Question number 10. Dr. G.P. Samanta has been appointed to which of these posts? Doctor GP ସାମନ୍ତଙ୍କୁ ନିମ୍ନଲିଖିତ ମାନଙ୍କ କେଉଁ ପଦବୀରେ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚିଫ୍ ଷ୍ଟାଟିଷ୍ଟିସିଆନ୍ ଅଫ୍ ଇଣ୍ଡିଆ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର।
ଭାରତ ସରକାର ଡକ୍ଟର ଜିପି ସାମନ୍ତଙ୍କୁ ଭାରତର ନୂଆ ମୁଖ୍ୟ ସାଂଖ୍ୟିକବିତ୍, ଚିଫ୍ ଷ୍ଟାଟିଷ୍ଟିସିଆନ୍ ଅଫ୍ ଇଣ୍ଡିଆ ନିଯୁକ୍ତ କଲେ। ଡକ୍ଟର ସାମନ୍ତଙ୍କୁ ବର୍ତ୍ତମାନରେ ଆରବିଆଇର ସାଂଖ୍ୟିକ ଏବଂ ସୂଚନା ପ୍ରବନ୍ଧନ ବିଭାଗର ଉପଦେଷ୍ଟା ରୂପରେ ପ୍ରତିନିଯୁକ୍ତ କରାଯାଇଥିଲା। ସେ 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଡକ୍ଟର କ୍ଷେତ୍ରପତି ଶିବାଜୀଙ୍କର ସ୍ଥାନ ନେବେ, ଯିଏକି ସେପ୍ଟେମ୍ବର 2020ରେ ଏହି ପଦବୀର ଅତିରିକ୍ତ ପ୍ରଭାର ସମ୍ଭାଳୁଅଛନ୍ତି। Question number 11. In March 2021, who among the following was appointed as Director of the White House Military Office, WHMO? March 2021ରେ ନିମ୍ନଲିଖିତମାନଙ୍କ କାହାକୁ ହ୍ୱାଇଟ୍ ହାଉସ୍ ସୈନ୍ୟ କାର୍ଯ୍ୟାଳୟ WHMOର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଜୋ ବର୍ଗେଜ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। 9 March 2021ରେ ଭାରତୀୟ ଆମେରିକା ମାଜୋ ବର୍ଗେଜକୁ ଔପଚାରିକ ରୂପରେ ହ୍ୱାଇଟ୍ ହାଉସ୍ ସୈନ୍ୟ କାର୍ଯ୍ୟାଳୟର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଯାଇଥିଲା। WHMO, White House Military ଅଫିସର ନିର୍ଦ୍ଦେଶକ ରୂପରେ ବର୍ଗେଜ ସମଗ୍ର ଦୁନିଆର ରାଷ୍ଟ୍ରପତି ମିଶନ ଉପରେ ବାୟୁସେନାର ସମସ୍ତ ସୈନ୍ୟ ଅଭିଯାନକୁ ଦେଖାଶୁଣା କରିବେ। ତେବେ ସେ ପ୍ରଥମ 2020ର ରାଷ୍ଟ୍ରପତି ନିର୍ବାଚନ ସମୟରେ ବାଇଡେନ ଅଭିଯାନର ମୁଖ୍ୟ ପରିଚାଳନା ଅଧିକାରୀ ରୂପରେ ମଧ୍ୟ ସେ କାର୍ଯ୍ୟ କରିଥିଲେ, ମାଜୋ ବର୍ଗେଜ। Question number 12. For which communities the government of India is implementing the Dr. Ambedkar Pre and Post Matric Scholarship? ନିମ୍ନଲିଖିତମାନଙ୍କର କେଉଁ କମ୍ୟୁନିଟିର ଶୈକ୍ଷିକ ଉତ୍ଥାନ ପାଇଁ ସରକାର ଏକ କେନ୍ଦ୍ର ପ୍ରାୟୋଜିତ ଯୋଜନା Doctor Ambedkar Pre and Post Matric ଛାତ୍ରବୃତ୍ତିକୁ ଲାଗୁ କରୁଅଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି DNTs, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 12th number କ୍ୱେଶ୍ଚନର। D notified nomadic ଏବଂ ସେମି ନୋମାଡିକ୍ ଟ୍ରାଇବ୍ସ, DNTs ର ଶୈକ୍ଷିକ ଉତ୍ଥାନ ପାଇଁ ସରକାର ଏକ କେନ୍ଦ୍ର ପ୍ରାୟୋଜିତ ଯୋଜନା Doctor Ambedkar Pre and Post Matric Scholarship ଲାଗୁ କରୁଅଛନ୍ତି। ତେବେ ଏହି ଯୋଜନା DNT ପିଲାମାନଙ୍କୁ, ଖାସ କରି ବାଳିକାମାନଙ୍କ ପାଇଁ ମଧ୍ୟରେ ଶିକ୍ଷାର ପ୍ରସାରକୁ ସହାୟକ, ମାନେ ପ୍ରସାର କରିବା ପାଇଁ ସହାୟକ ହେବ। ଡିନୋଟିଫାଏଡ୍ ନୋମାଡିକ୍ ଏବଂ ସେମି ନୋମାଡିକ୍ ସମୁଦାୟ ବା କମ୍ୟୁନିଟିମାନଙ୍କ ପାଇଁ ବିକାଶ ଏବଂ କଲ୍ୟାଣ ବୋର୍ଡ଼ର ଗଠନ 21 ଫେବୃଆରୀ 2019ରେ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଲାଷ୍ଟ ଟାଇମ୍ ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର କିଏ ପାଇଥିଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ରୋହିତ ଶର୍ମା। ବହୁତ ଗୁଡ଼ିଏ ଲୋକ ପାଇ ସାରିଲେଣି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ତ 2020ରେ ରୋହିତ ଶର୍ମାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, ଯେଉଁଟାକି ସ୍ପୋର୍ଟସର ହାଏଷ୍ଟ ସ୍ପୋର୍ଟିଂ ଅନର ତ କୁହାଯାଇଥାଏ, ତାଙ୍କୁ ଏହି ପୁରସ୍କାର ଦିଆଯାଇଥିଲା। ରାଣୀ ରାମପାଲଙ୍କୁ ମଧ୍ୟ ଦିଆଯାଇଥିଲା, ମନିକା ବାତ୍ରାଙ୍କୁ ଦିଆଯାଇଥିଲା, ବିନେଶ ଫୋଗାଟ ଆଣ୍ଡ ମାରିଆପାନ ଥାଙ୍ଗବାଲୁଙ୍କୁ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା 2020ରେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଯେଉଁ ଆପଣଙ୍କର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଦିଆଯାଉଛି, ତାହା ଆପଣଙ୍କର କେବେ ପ୍ରତିଷ୍ଠା କରାଯାଇଥିଲା? ଏଇ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର କେବେଠାରୁ ଦିଆଯାଇ ଆସୁଅଛି ବା କେବେ ପ୍ରତିଷ୍ଠା ହେଇଥିଲା? ଯଦି ଆପଣ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଆମକୁ ଫଲୋ କରିପାରିବେ ଇନଷ୍ଟାଗ୍ରାମ, ଫେସବୁକ୍ରେ। ଯଦି ଆପଣ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଚାହୁଁଛନ୍ତି ସମସ୍ତ PDF ମାସ ରେକର୍ଡ଼ ଡାଉନଲୋଡ଼ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓ ଦେଖିବା, thank you very much. Have nice time and best of luck for your future exams.